ଓମ୍ ଶାନ୍ତି। Good morning. ମୁଁ ସବିତା ମହାନ୍ତି ଆପଣଙ୍କୁ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ସବୁଦିନ ପରି ମୁଁ ଆଜି ସକାଳ ମାନେ ଭୋର 3ଟାରେ ଉଠିଲି ଆଉ ଯୋଗ କଲି। ଯୋଗ କରିସାରିଲା ପରେ ଭଗବାନଙ୍କର ମହାବାକ୍ୟ ଶୁଣିଲି। ତାପରେ ମୋର କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ପୂଜା ଅଛି, ମୁର୍ଜ ପକେଇବି। ଏହିପରି ଭାବରେ ସବୁ କାମ ଆରମ୍ଭ କରିବି। ତାହେଲେ ପରେ ପରେ କ'ଣ କରୁଛି ମୁଁ ତାହେଲେ ଦେଖିବା। ଦେଖନ୍ତୁ, ଆଜି ମୁଁ ବୃନ୍ଦାବତୀଙ୍କ ପାଖରେ ଏହିପରି ଜଗନ୍ନାଥଙ୍କର ଗୋଟେ ଚିତ୍ର କରିଛି। ମୁଁ ପ୍ରତିବର୍ଷ ଏମିତି ବୃନ୍ଦାବତୀ ପାଖରେ 5 ଦିନ ଭିତରେ ଗୋଟେ ଦିନ ଜଗନ୍ନାଥଙ୍କ ଚିତ୍ର କରେ। କେଉଁଦିନ ତୁଳସୀ ଗଛର ଚିତ୍ର କରେ, କେଉଁଦିନ ଫୁଲ କରେ। ଏପରି ଦିନେ ଦିନେ ଅଲଗା ଅଲଗା ପ୍ରକାରରେ କରେ ଆଉ ବୃନ୍ଦାବତୀଙ୍କୁ ପୂଜା କରିଥାଏ। ଏବେ ଯାଇଥିଲି ଘରକୁ, ଘରୁ ଏବେ ଫେରିଲି ଆଉ ପ୍ରାୟ 1 ବାଜିଲାଣି। ରୋଷେଇ ବି କରିନି, କରିବି ଅବିକା। ଅଧା କରିଦେଇଥିଲି, ଆଉ ଟିକେ ଅଛି, ଆଉ କରିବି। ଯାଇ କହୁଥିଲି ନା, ଯାଇଥିଲି ସ୍ୱେଟର ସବୁ ଆଣିବା ପାଇଁ ଘରକୁ। ସ୍ୱେଟର ଆଣିଲି, ମୋ ପୁଅର ଜ୍ୟାକେଟ୍। ମଇସୁର ଟିକେ ଆଣିଲି। ଝିଅ ଭଲ ପାଏ ରୋଜ କେକ୍। ରୋଜ କେକ୍ ଆଣିଛି। ସବୁ ଦେଖନ୍ତୁ ଗୁଣ୍ଡ ହେଇଯାଇଛି। ସେଠି ପ୍ୟାକ୍ ରହିଗଲା, ତାପରେ ତାପରେ ସବୁ ଗୁଣ୍ଡ ହେଇଯାଇଛି। ଆଉ ଟିକେ ରାଗ ମିକ୍ସଚର୍ ଆଣିଛି, ଏଇଟା ଟିକେ ସାଦା ମିକ୍ସଚର୍, ଏମିତି ସବୁ। ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ କହିବାକୁ ଆପଣଙ୍କୁ ଭୁଲିଯାଇଛି। ମୋ ଝିଅ ବହୁତ ଭଲ କେକ୍ ତିଆରି କରେ। ମୁଁ ମାର୍କେଟ ଏମିତି ଗୋଟେ କେକ୍ ତିଆରି କରିଛି। ଆଉ ଗୋଟେ ଚକୋଲେଟ୍ କେକ୍ କ'ଣ କରିଛି, କେତେ ସୁନ୍ଦର ସଫ୍ଟ ହେଇଛି। ଆଉ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର କେକ୍ ତିଆରି ହେଇଛି। ହେଉଛି ମୁଁ ତାପରେ ମୁଁ ଯାଉଛି ରୋଷେଇ ଟିକେ କରିବି। ରୋଷେଇ ସରିଗଲାଣି। ଏବେ ମୁଁ ଖାଇବା ଦେବି। ଟେବୁଲ ଉପରକୁ ନେଇଯାଇଛି ସବୁ ଖାଇବା ଆଉ ମୁଁ ଖାଇବା ବାଢ଼ିବି। ସେମାନଙ୍କ ପାଇଁ ଖାଇବା ଦେଇ ମୋ ହଜବେଣ୍ଡଙ୍କର ଅଫିସ୍ ଯିବା ଟାଇମ୍ ବି ହେଇଗଲାଣି। ଆଉ ଦେଖନ୍ତୁ, ଆଜି ମୁଁ ଫ୍ରାଇଡ଼୍ ରାଇସ୍ କରିଛି, ତାପରେ ଜହ୍ନି ଆଳୁ ଗୋଟେ ଭଜା କରିଛି, ତା ଏଇଟା ହେଉଛି ପୋଟଳ କୁର୍ମା କରିଛି, ଦହି ନଡ଼ିଆ କରିଛି। ମୋ ହଜବେଣ୍ଡ ଟିକେ ଭଲ ପାଆନ୍ତି ଏଇ ମାନେ ଶାଗ କି ନାଡ଼ ଏମିତି ଏଇ ତରକାରୀ ଖାଇବା ପାଇଁ। ମୁଁ ଏଇଟା ଫୁଲକୋବିରେ ଗୋଟେ ନା ଫୁଲକୋବି ନାଡ଼ରେ ଗୋଟେ ତରକାରୀ କରିଛି। ଆଜି ଆପଣମାନଙ୍କୁ ମୋର ଏଇ ରେସିପି ସେୟାର କଲି। ପ୍ରଥମାଷ୍ଟମୀ ଅଛି, ଝିଅର ଟିକେ ଡ୍ରେସ୍ ଆଣିବି। ଝିଅ ପଢୁଆ ହୁଏ। ଆଉ ମାର୍କେଟ ଯାଇଥିଲି, କିନ୍ତୁ ଭୁଲିଗଲି ଆଣିବି, ତାକୁ ନେଇନଥିଲି। ତାର ମାପରେ ଆଣିବି। ସେଥିପାଇଁ ଅବିକା ଯାଉଛି, ତାକୁ ନେଇକି ତା ପାଇଁ ଗୋଟେ ଡ୍ରେସ୍ ଆଣିବି। ମାର୍କେଟରେ ଏବେ ଫେରିଲି ଆଉ ଟାଇମ୍ ବି ବହୁତ ହେଇଗଲାଣି। ଆଉ ଆପଣମାନେ ତ ଜାଣିଛନ୍ତି, ଝିଅ ପିଲାମାନେ ମାର୍କେଟ ଗଲେ ଗୋଟେ ଜିନିଷ କିଣି କିଣୁ ଆଉ କେତେଟା ଜିନିଷ କିଣିଦିଅନ୍ତି ଆଉ ଡେରି ବି ହେଇଯାଏ। କହିଲେ ମୁଁ ଆପଣମାନଙ୍କୁ କ'ଣ କ'ଣ ଆଣିଛି ଦେଖାଉଛି। ଝିଅର ଅଷ୍ଟମୀ ଅଛି, ସେଥିପାଇଁ ତା ପାଇଁ ଏ ଡ୍ରେସଟା ଆଣିଛି। ଦେଖନ୍ତୁ, ଏଇଟା ତାର ପ୍ୟାଣ୍ଟଟା, ଏଇଟା ତାର ଉପରର ଆଉ ଏ ଓଢ଼ଣୀଟା ତାର ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ତାର ବଢ଼ିଆ ସୁନ୍ଦର ହେଇଛି। ଏଇଟା ଝିଅର ଡ୍ରେସ୍ ହେଲା। ଆଉ ଶାଢ଼ୀ ବି ଗୋଟେ ଆଣିଛି। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଶାଢ଼ୀ ଆଣିବାର ନଥିଲା, ଏମିତି ଦେଖିଲି, ବହୁତ ଭଲ ଲାଗିଲା ବୋଲି ଶାଢ଼ୀ, ଏ ଶାଢ଼ୀଟା ଦେଖ, ଏ ଶାଢ଼ୀଟା ଅଛି। ତାର ବର୍ଡ଼ରଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଏ ଶାଢ଼ୀଟା ଆଣିଲି। ଆଉ ଟିକେ କପ୍ ଗୁଡ଼ା ଟିକେ ଖରାପ ହେଇଯାଇଥିଲା, ମୋତେ ଇଚ୍ଛା ହେଲା ଗୋଟେ କପ୍ ସେଟ୍ ଆଣିବାକୁ। କପ୍ଟା ମୋତେ ହ୍ୱାଇଟ୍ କଲର୍ର କପ୍ ଟିକେ ପସନ୍ଦ ହୁଏ ଆଉ ଛୋଟ ସାଇଜ୍ ବି ଭଲ ଲାଗେ, ସେଥିପାଇଁ କପ୍ଟା ଆଣିଲି। ଆଉ ତାପରେ ଆଜି ଏତିକି। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା କରିବି। ରହୁଛି, ଗୁଡ୍ ନାଇଟ୍, ନମସ୍କାର।